ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ କ୍ଲାସ୍ 6 ପାଇଁ, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା, ମାନେ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଡିସ୍କସ୍ କରିବା। ତ ଚାଲନ୍ତୁ ଆମେ ଡିସ୍କସ୍ କରିନେବା। ପୂର୍ବ ବର୍ଷ ମାନେ 2021ରେ ହୋଇଥିବା ଏଣ୍ଟ୍ରାନ୍ସ ପରୀକ୍ଷା ଉପରେ ଡିସ୍କସ୍ କରିବା, ଯେଉଁଥିରେ କି 52 ମାର୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, 52 ମାର୍କର ପ୍ରଶ୍ନ ଆସିବ। ଇଂଲିଶ ଆସିବ 13 ମାର୍କ, ମ୍ୟାଥ୍ ଆସିବ 13 ମାର୍କ, ସାଇନ୍ସ ଆସିବ 13 ମାର୍କ ଏବଂ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଆସିବ 13 ମାର୍କ, ଯାହାକି ପଞ୍ଚମ ଶ୍ରେଣୀର ପାଠରୁ ଆସିବ ଷଷ୍ଠ ଶ୍ରେଣୀ ପ୍ରବେଶିକା ପରୀକ୍ଷା ପାଇଁ। ଯେଉଁମାନେ 6 କ୍ଲାସ୍ରେ ନାମ ଲେଖିବାକୁ ଚାହୁଁଛନ୍ତି, ସେମାନେ ଏ ଏଣ୍ଟ୍ରାନ୍ସ ଦେବେ ଏବଂ ଏହି ଏଣ୍ଟ୍ରାନ୍ସରେ 5 କ୍ଲାସ୍ର ପାଠରୁ ଆସିବ। ତ ଚାଲନ୍ତୁ ଦେଖିଦେବା ପୂର୍ବ ବର୍ଷ ପ୍ରଶ୍ନରେ କ'ଣ ସବୁ ଆସିଥିଲା, ମାନେ 2021ରେ କ୍ୱେଶ୍ଚନ୍ ଯେଉଁ OAVS entrance exam ହେଇଥିଲା, କ'ଣ ସବୁ ପ୍ରଶ୍ନ ଆସିଥିଲା। ଆଜିର ଭିଡ଼ିଓରେ ଆମେ ଏହି ଭିଡ଼ିଓରେ ଇଂରାଜୀ ଡିସ୍କସ୍ କରିବା, ଆଉ ଗୋଟେ ଭିଡ଼ିଓରେ ଗଣିତ କରିବା, ଆଉ ଗୋଟେ ଭିଡ଼ିଓରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଡିସ୍କସ୍ କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେଇଥିବେ ଆଉ ସବୁ ଭିଡ଼ିଓକୁ ଭଲ ଭାବେ ଦେଖିବେ, କାରଣ ଫେବୃଆରୀ 18 ତାରିଖ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ତ ଦେଖନ୍ତୁ, ଇଂରାଜୀରେ ପ୍ରଥମେ ଗୋଟେ ପ୍ୟାସେଜ୍ ଆସିବ, ପାରାଗ୍ରାଫଟେ, ସେଥିରେ ଆମେ ପଢ଼ିବା। ଦେଖନ୍ତୁ କ'ଣ ଦେଇଛି। An ideal citizen is he who understands well both his rights and his duty. An ideal citizen is always loyal to the country. At the time of a national crisis or danger, he is prepared to sacrifice everything for his country. He does his duty without any selfish motive. He is prepared to shed his blood for her sake. A good citizen has great respect for the law of the society. ତ ଏଠାରେ ଗୋଟେ ଗ୍ରେଟ୍ ସିଟିଜେନ୍ ଅର୍ ଆଇଡ଼ିଆଲ ସିଟିଜେନ୍ ବିଷୟରେ ଦେଇଛି, ନାଗରିକ ବିଷୟରେ। An ideal citizen is he who understand well both his rights and his duty. ଯିଏ ନିଜର ଅଧିକାର ଏବଂ କର୍ତ୍ତବ୍ୟକୁ ବୁଝିଥାଏ, ସେହି ହିଁ ଜଣେ ଆଦର୍ଶ ନାଗରିକ ଅଟେ। An ideal citizen is always loyal to the country. ଜଣେ ଆଦର୍ଶ ନାଗରିକ ସବୁବେଳେ ଦେଶ ପାଇଁ କ'ଣ ହେଇଥାଏ? ଲୋୟାଲ ହେଇଥାଏ। ଠିକ୍ ଅଛି। At the time of a national crisis, ଯେତେବେଳେ ଆମର ଦେଖିବା ଯଦି ଜାତୀୟ ବିପର୍ଯ୍ୟୟ ଦେଖାଯାଇଥାଏ ବା ବିପଦ କିଛି ଆସିଥାଏ, he is prepared to sacrifice everything for his country. ଦେଶ ପାଇଁ ସବୁ କିଛିକୁ ସେ କ'ଣ କରିପାରିବ? ତ୍ୟାଗ କରିପାରିବ। ସେ ହିଁ ଜଣେ ଆଦର୍ଶ ନାଗରିକ ଅଟେ। He does his duty without any selfish motive. ସେ ନିଜର କର୍ତ୍ତବ୍ୟ କୌଣସି ନିସ୍ୱାର୍ଥପର ଭାବରେ କରିଥାଏ, କୌଣସି ସ୍ୱାର୍ଥ ନେଇକି କରିନଥାଏ, ନିସ୍ୱାର୍ଥ ଭାବରେ ଦେଶର ସେବା କରିଥାଏ। He does his duty without any selfish motive. He is prepared to shed his blood for her sake. ତ ଦେଶ ପାଇଁ ସେ ନିଜର ଜୀବନ ମଧ୍ୟ ଦେଇପାରେ। ସେ ହେଉଛି ଜଣେ ଆଦର୍ଶ ନାଗରିକ। A good citizen has great respect for the law of the society. ଏବଂ ସାମାଜିକ ନିୟମକୁ ସେ କ'ଣ କରିଥାଏ? ସବୁବେଳେ ସମ୍ମାନ ଜଣାଇଥାଏ। ଏହା ହେଉଛି ଜଣେ ଆଦର୍ଶ ନାଗରିକ। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। What does an ideal citizen understand? ଜଣେ ଆଦର୍ଶ ନାଗରିକ କ'ଣ ବୁଝିଥାଏ? ଆମେ ପଢ଼ିଲେ ତାର କ'ଣ ଡ୍ୟୁଟି ଆଣ୍ଡ ରାଇଟ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଡି ହେବ ରାଇଟ୍ ଆନ୍ସର୍। ଏଠାରେ ଆମେ ଟିକ୍ କରିଦେବା। What is an ideal citizen always loyal to? କେଉଁ ଜିନିଷ ପ୍ରତି ସେ ସବୁବେଳେ ଲୋୟାଲ ଥାଏ ବା ଆମେ ନମ୍ର ରହିଥାଏ ସବୁବେଳେ? National crisis, the country, selfish motive, his blood. His blood ହେବନି, ନ୍ୟାସନାଲ୍ କ୍ରିସିସ୍ ହେବନି। ଏଥିପାଇଁ ସେ କେବଳ କ'ଣ ହେଇଥାଏ? ପ୍ରିପେୟାର ହେଇଥାଏ। ତ ଲୋୟାଲ ଟୁ the country, ଦେଶ ପାଇଁ ସବୁବେଳେ ସେ ଲୋୟାଲ ହେଇଥାଏ। When is an ideal citizen prepared to sacrifice everything? କେତେବେଳେ ସେ ସବୁ କିଛି ସାକ୍ରିଫାଇସ୍ କରିବ? ଯେତେବେଳେ ପଢ଼ୁଛି, ଯେତେବେଳେ ଯୁଦ୍ଧ କରୁଛି, ନା at the time of national crisis or danger or at the time of games and sport? ଆମେ ଜାଣିଛେ ଯାହାର ରାଇଟ୍ ଆନ୍ସର୍ ହେବ ସି। ଯେତେବେଳେ ଦେଶର କୌଣସି ସମାଜ ଆମର ଜାତୀୟ ବିପତ୍ତି ବା ବିପର୍ଯ୍ୟୟ ଦେଖାଦେବ କୌଣସି, ସେତେବେଳେ କ'ଣ କରିବ ସେ? ସବୁକିଛିକୁ ସାକ୍ରିଫାଇସ୍ କରିଦେବ। Who has great respect for the law of the society? Society ପାଇଁ ଗ୍ରେଟ୍ ରେସ୍ପେକ୍ଟ କିଏ ଦେଖେଇଥାଏ? Good player, good citizen, selfish person, poor man. ଯାହାର ରାଇଟ୍ ଆନ୍ସର୍ ହେବ good citizen. Very good, B ହେବ right answer. A good citizen always respect to the law of the society. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ପାରାଗ୍ରାଫରୁ ଚାରିଟି କ୍ୱେଶ୍ଚନ ଆସିଥିଲା। ତାପରେ ଚାଲନ୍ତୁ ଆମର ଗ୍ରାମାର ପୋର୍ସନରୁ ଆସିବ। Which of the following words does not begin an interrogative sentence? Interrogative sentence ମାନେ ବୁଝିପାରୁଛନ୍ତି, ପ୍ରଶ୍ନବାଚକ ବାକ୍ୟରେ କେଉଁ ଶବ୍ଦ ଆରମ୍ଭରୁ ଆସିବ ନାହିଁ? ୱାଜ୍ ଆସିବ, is ଆସିବ, ବିକଜଟା ଆସିବନି, which ଆସିବ। ତ ସି ହେବ ଆମର right answer. Which word cannot be framed from the word celebration? ଏହି ସେଲିବ୍ରେସନ୍ ଶବ୍ଦରୁ cannot be framed ମାନେ କେଉଁ ଶବ୍ଦ ତିଆରି ହେଇପାରିବ ନାହିଁ? ମାନେ ଏଠାରେ ଏମିତି କିଛି ୱାର୍ଡ଼ ନାହିଁ ଯେଉଁଠାରେ ଏଠାରେ ଅଛି। ଲାୟନ୍ ହେଇପାରିବ, ନୋଜ୍ ହେଇପାରିବ କି? ଦେଖନ୍ତୁ, ନୋଜ୍ ହେଇପାରିବ ନାହିଁ। କ'ଣ ପାଇଁ?
କାରଣ ଏଠାରେ ଏସ୍ ନାହିଁ। ଏସ୍ ଅଛି କି? ନାହିଁ। ଏନ୍ ଅଛି? ହଁ, ଏନ୍ ଅଛି। ଓ ଅଛି? ଓ ଅଛି। ଏସ୍ ନାହିଁ, ତ ନୋଜ୍ ଏଠାରେ ତିଆରି ହେଇପାରିବ ନାହିଁ। ଇୟର୍ ହେଇପାରିବ, କାରଣ ଇ ଅଛି, ଏ ଅଛି, ଆର୍ ଅଛି। ଇ ଏ ଆର୍, ଇୟର୍ ହେଇପାରିବ। ଏଠାରେ ଏମିତିଆ ପ୍ରଶ୍ନ ପଚାରିଛି, ତ ଏମିତିଆ ପ୍ରଶ୍ନ ବି ଗୋଟେ ଆସିବ। Question number 7, she is dash than you. ଏଠାରେ ଦେଖନ୍ତୁ, ଏଡଜେକ୍ଟିଭ୍ ଆସିଲା, କମ୍ପାରେଟିଭ୍ ଏଡଜେକ୍ଟିଭ୍ ଆସିବ। ଆଗକୁ ଆମେ ପଢ଼ିବା, ଇଂଲିଶ କ୍ଲାସ୍ କରିବା। ବିଶେଷଣ ଯାହାକି କହୁଛେ, କମ୍ପେୟାର କରିଛି ସି ଆଣ୍ଡ you, ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରାହେଇଛି। ତ କେଉଁଠି ଆସିବ? ଯେଉଁଟା କମ୍ପାରେଟିଭ୍ ଏଡଜେକ୍ଟିଭ୍ ହେଇଥିବ ସେଟା ଆସିବ। ବ୍ୟୁଟିଫୁଲ୍, ହେଭି, କ୍ଲେଭର, ହ୍ୟାପିୟର। ତ ଯାହାର ରାଇଟ୍ ଆନ୍ସର୍ ହେଇଯିବ actually D, she is happier than you. ସେ ତୁମଠାରୁ ଅଧିକ ଖୁସି ଅଛି। 8 ନମ୍ବର କ୍ୱେଶ୍ଚନ୍ ଯିବା। All that glitters dash not gold. ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିଥାଏ, ଏଟା ବଡ଼ ବଡ଼ ପିଲାଙ୍କ ପରୀକ୍ଷାରେ ମଧ୍ୟ ଆସିଥାଏ। ଇଜ୍ ହେବ ନା ଆର୍ ହେବ ନା ୱେର୍ ହେବ? ଯାହାର ରାଇଟ୍ ଆନ୍ସର୍ ଆକ୍ଚୁଆଲି ହେଇଯିବ କେଉଁଟା? Is. All that glitters is not gold. Question number 9, what is the opposite gender of poet? ପୋଏଟ୍ର opposite word କ'ଣ ବା ଅପୋଜିଟ୍ ଜେଣ୍ଡର, ସ୍ତ୍ରୀ ଶବ୍ଦ କ'ଣ? ଯେମିତି ଆମେ ବାଘର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ବାଘୁଣୀ, ସମସ୍ତେ ଜାଣିଛେ। ଠିକ୍ ଅଛି। ବୁଢ଼ାର ବୁଢ଼ୀ ଜାଣିଛେ। ଠିକ୍ ସେମିତି କବି ବା ପୋଏଟ୍ର ଇଂରାଜୀରେ ତାର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ସି ୱାର୍ଡସ୍ କ'ଣ ହେବ? ଦେଖନ୍ତୁ, ଅପସନ୍ ଏ ଦେଇଛି ପୋଏଟେସ୍, ବି ଦେଇଛି ପୋଏମ୍, ସି ଦେଇଛି ପୋଏଟେସ୍ ଆଉ ଡି ଦେଇଛି ପୋଏଟ୍ରେସ୍। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଏ, ପୋଏଟେସ୍ ହେବ ରାଇଟ୍ ଆନ୍ସର୍, ମନେ ରଖିବେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କହିଛି, dash have you done. The suitable pronoun for the blank is dash. Who have you done, what have you done, whose have you done, whom have you done? ତ ଏଠାରେ ତୁମେ କ'ଣ କରିଛ? What have you done, B ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ସୁଇଟେବୁଲ୍, ହଁ, what have you done. ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। Question number 11, work hard dash you will not succeed in life. କଠିନ ପରିଶ୍ରମ କର, ନହେଲେ ତୁମେ ଜୀବନରେ ସଫଳ ହେବ ନାହିଁ। ତ ନହେଲେ ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ବଟ୍ କରିବାନି, ବଟ୍ର ଉତ୍ତର ଆମେ ଜାଣିଛେ। କିନ୍ତୁ, ବଟ୍ କହିଲେ କିନ୍ତୁ, because କହିଲେ କାରଣ, ତ because ମଧ୍ୟ ହେବନି। ଅନଲେସ୍ କହିଲେ ନହେଲେ। ଠିକ୍ ଅଛି, ନହେଲେ। ଆଉ ଅର୍ କହିଲେ କିମ୍ବା। ତ ଏଠାରେ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ C, work hard unless you will not succeed in life. What is the opposite of artificial? ଆମେ ଓଡ଼ିଆରେ ଜାଣିଛେ, ପ୍ରାକୃତିକର ବିପରୀତ ଶବ୍ଦ କ'ଣ? ପ୍ରାକୃତିକ, କୃତ୍ରିମ, ସମସ୍ତେ ଜାଣିଛେ। ତ ଏଠାରେ କୃତ୍ରିମ ଦେଇଛି, ତାର ବିପରୀତ ଶବ୍ଦ ପ୍ରାକୃତିକ ଆମକୁ ଖୋଜିବାକୁ ପଡ଼ିବ। ତ ଏ ହେଉଛି ବ୍ୟୁଟିଫୁଲ୍, ବି ହେଉଛି ନ୍ୟାଚୁରାଲ, ସି ହେଉଛି ଅଗଲି, ଡି ହେଉଛି ଓଲ୍ଡ। ପ୍ରାକୃତିକକୁ ଇଂଲିଶରେ ଆମେ କ'ଣ କହିଥାଉ? ନ୍ୟାଚୁରାଲ। ତ ବି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13, ଇଂରାଜୀର 13ଟା ପ୍ରଶ୍ନ ଆସିଥାଏ। 13 ନମ୍ବର ପ୍ରଶ୍ନ, Sunita cut her head dash a knife. ଠିକ୍ ଅଛି, ଏଟା ଆକ୍ଚୁଆଲି ହ୍ୟାଣ୍ଡ ହେବ। Sunita cut her hand dash a knife, with a knife or at a knife, in a knife, by a knife. ଛୁରୀରେ ହାତକୁ କାଟିଦେଲା। ଠିକ୍ ଅଛି। ତ ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ୱିଥ୍ ଏ ନାଇଫ୍, ସି ହେବ ରାଇଟ୍ ଆନ୍ସର୍। ବାଏ ମାନେ ଦ୍ୱାରା, ଛୁରୀ ଦ୍ୱାରା ନୁହେଁ, ଛୁରୀ ସହ, ଛୁରୀକୁ ନେଇ ସେ କ'ଣ କଲା? କାଟିଦେଲା। ତ ଏଠାରେ ଆମେ ଲଗେଇବା ୱିଥ୍। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଇଂରାଜୀର 13ଟା ପ୍ରଶ୍ନ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଗଣିତର 13ଟା ପ୍ରଶ୍ନ ଡିସ୍କସ୍ କରିବା। ଏଟା ହେଉଛି 2021ର ପ୍ରଶ୍ନପତ୍ର। ଆଗକୁ ଆମେ ଟୋଟାଲ 2021, 20, ଆଗକୁ ଗୋଟେ ଗୋଟେ ଭିଡ଼ିଓରେ ପୁରା ଦେଖନ୍ତୁ, 2021ର ପ୍ରଶ୍ନପତ୍ର, 2021ର ଏବେ ଡିସ୍କସ୍ କଲେ। ଆଗକୁ 2020 ମସିହାର କ୍ୱେଶ୍ଚନ୍ ଡିସ୍କସ୍ କରିବା, 19ର ଡିସ୍କସ୍ କରିବା, 18ର ଡିସ୍କସ୍ କରିବା, 17ର ଡିସ୍କସ୍ କରିବା, 16ର ମଧ୍ୟ ଡିସ୍କସ୍ କରିବା। ସବୁ ବର୍ଷର ପୂର୍ବ ପ୍ରଶ୍ନ ଅଭ୍ୟାସ କରିଦେଲେ ଆଗକୁ ଆମେ କ'ଣ କରିବା? କ୍ଲାସ୍ କରିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ ଘଣ୍ଟା ବଟନକୁ ପ୍ରେସ୍ କରିକି, ଏବଂ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ସବୁ ସାଙ୍ଗ ମିଶିକି ଆମେ ଆଗକୁ କ'ଣ କରିବା? ଲାଇଭ୍ରେ କ୍ଲାସ୍ କରିବା। ଧନ୍ୟବାଦ।